ଖୁସି ଖବର ଦେଲେ ମୋହନ ସରକାର। 15 ଦିନ ପରେ ପାର୍ଟ-ପ୍ଲଟ୍ ରେଜିଷ୍ଟ୍ରେସନ୍। ଆସିଗଲା ଓଡିଏ ରୁଲ୍ ସଂଶୋଧନ ଚିଠା ନିୟମ। ଠକ ବିଲ୍ଡରଙ୍କ ସବୁ ବାଟ ବନ୍ଦ। ପ୍ଲଟିଂ ବେଳେ ଛାଡ଼ିବେ ରାସ୍ତା। ପାର୍ଟ-ପ୍ଲଟ୍ ବିକ୍ରି କରିବାକୁ ଲେଆଉଟ୍ ବାଧ୍ୟତାମୂଳକ। ଜମିଜମା ବିକ୍ରି ବଟା ପାଇଁ ସରିଛି ସବୁ ମନ୍ଥନ। ରାଜ୍ୟର ନୂଆ ସରକାର ସବୁ ଦ୍ୱନ୍ଦ୍ୱରୁ ଅଳ୍ପ ବୁଝିଲେ। ରାଜସ୍ୱ ଆଦାୟରେ ଲାଗିଥିବା ବଡ଼ ବ୍ରେକ୍କୁ ହଟାଇବାକୁ ଚିନ୍ତା କଲେ। ଆଉ ରାଜ୍ୟବାସୀଙ୍କଠାରୁ ବିଲ୍ଡର, ଗ୍ରାହକ ତଥା ରିଅଲ ଇଷ୍ଟେଟ୍ ଦୁନିଆକୁ ଦେଲେ ବଡ଼ ଖୁସି ଖବର। ମୂଳ ପ୍ଲଟ୍କୁ ପାର୍ଟ-ପ୍ଲଟ୍ କରି ବିକିବା ବାଟ ସରକାର ଫିଟାଇଛନ୍ତି। ଅତି ବେଶୀରେ ଆଉ 15 ଦିନ, ତାପରେ ସାରା ଓଡ଼ିଶାରେ ବନ୍ଦ ଥିବା ପାର୍ଟ-ପ୍ଲଟ୍ ରେଜିଷ୍ଟ୍ରେସନ୍ ପୁଣି ଆରମ୍ଭ ହୋଇଯିବ। ପୂର୍ବ ପ୍ଲଟ୍ କିଣିଥିବା ଲୋକେ, ବିକିଥିବା ଲୋକେ ଉପକୃତ ହେବେ। ଏମିତିକି ଭବିଷ୍ୟତ ପାଇଁ ପ୍ଲଟ୍ କିଣିବାକୁ ଇଚ୍ଛୁକ ଲୋକେ ବି ଲାଭବାନ ହେବେ। କିନ୍ତୁ ସବୁ ପାର୍ଟ-ପ୍ଲଟ୍ ହୋଇପାରିବନି ରେଜିଷ୍ଟ୍ରେସନ୍। ମାନେ କେଉଁ ପାର୍ଟ-ପ୍ଲଟ୍ ରେଜିଷ୍ଟର ହେବ, କାହାକୁ ବାଦ୍ ଦିଆଯିବ, ଏସବୁ ପାଇଁ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ବା ଓଡିଏ ସାନି ନିୟମ ଆଣିଛନ୍ତି, ଯେଉଁଥିରେ କେତେକ ଓଡିଏ ରୁଲ୍ ସଂଶୋଧିତ ହୋଇଛି, ଯାହା ଜାଣିବା ଜରୁରୀ। ନଚେତ୍ ଆପଣ ଠକିଯିବାର ଚାନ୍ସ 100% ରହିଛି। ପାର୍ଟ-ପ୍ଲଟ୍ ବିକ୍ରି ନିୟମରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ସରକାର। ସେଥିମଧ୍ୟରେ ରହିଛି, ପ୍ଲଟିଂ ବେଳେ ଅତି କମ୍ରେ ଛାଡ଼ିବାକୁ ପଡ଼ିବ 9 ମିଟର ରାସ୍ତା। ପରେ ସେ ରାସ୍ତାକୁ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଗିଫ୍ଟ କରିବାକୁ ପଡ଼ିବ। ପାର୍ଟ-ପ୍ଲଟ୍ ରେଜିଷ୍ଟ୍ରି ବେଳେ ଜମି ବେଞ୍ଚ ମାର୍କର 15% କମ୍ପାଉଣ୍ଡିଂ ଫି ଦାଖଲ କରିବାକୁ ହେବ। ମୂଳ ପ୍ଲଟ୍କୁ ସବ୍ ପ୍ଲଟ୍ କଲେ ବିକ୍ରି ବେଳେ ଲେଆଉଟ୍ ବାଧ୍ୟତାମୂଳକ ହେବ। ଅର୍ଥାତ୍ ବିନା ଲେଆଉଟ୍ରେ ପାର୍ଟ-ପ୍ଲଟ୍ ବିକ୍ରି ହୋଇପାରିବ ନାହିଁ। ସେମିତି ସବ୍ ପ୍ଲଟ୍ 500 ବର୍ଗମିଟରରୁ କମ୍ ହେବ ନାହିଁ। ଆଫୋର୍ଡେବୁଲ୍ ପ୍ଲଟ୍ଗୁଡ଼ିକ 30 ବର୍ଗମିଟରରୁ କମ୍ କିମ୍ବା 100 ବର୍ଗମିଟରରୁ ଅଧିକ ହେବନି। 20 ଫୁଟିଆ ରାସ୍ତା ପାଇଁ ଜାଗା ଛାଡ଼ିବା ବାଧ୍ୟତାମୂଳକ ହେବ। କେବଳ ଏତିକି ନୁହେଁ, ପ୍ଲଟ୍ ବିକ୍ରି ସମୟରେ ବିଲ୍ଡରମାନେ ଉନ୍ନୟନ କାର୍ଯ୍ୟ ପାଇଁ ଜମି ଛାଡ଼ିବେ, ଯେଉଁଥିରେ ପାର୍କ, ବୃକ୍ଷରୋପଣ, କଲ୍ୟାଣ ମଣ୍ଡପ, ସ୍ୱେରେଜ ପ୍ରକଳ୍ପ, ଡ୍ରେନ୍ ଆଦି ପରବର୍ତ୍ତୀ ସମୟରେ ନିର୍ମାଣ ହେବ। ଯଦି 0.4 ହେକ୍ଟରକୁ କମ୍ ଜମି ଥିବ, ସେଠାରେ ପ୍ରତି 80 ମିଟରରେ ଗୋଟେ ଲେଖାଏଁ ଗଛ ଲଗାଇବେ ବିଲ୍ଡର। ସେମିତି 0.4ରୁ 2 ହେକ୍ଟର ବିଶିଷ୍ଟ ପ୍ଲଟ୍ର ଲେଆଉଟ୍ ପ୍ଲାନରେ ବିଲ୍ଡରଙ୍କୁ 10% ଜମି ଛାଡ଼ିବାକୁ ହେବ। ଯଦି ବିଲ୍ଡର ଲେଆଉଟ୍ ପ୍ଲାନ୍ରେ ଓପନ୍ ସ୍ପେସ୍ ପାଇଁ ଜାଗା ଛାଡ଼ିନଥିବେ, ତେବେ ଜମିର ବେଞ୍ଚମାର୍କ ଅନୁସାରେ ଜରିମାନା ଭରିବାକୁ ପଡ଼ିବ। ଆଉ ଜରିମାନା ଟଙ୍କା ସିଟି ଇନଫ୍ରା ଡେଭଲପମେଣ୍ଟ ଫଣ୍ଡ ବା ସିଆଇଡିଏଫ୍ରେ ଜମା ଦେବାକୁ ପଡ଼ିବ। ପରେ ସେ ଟଙ୍କା ଉନ୍ନତିକରଣରେ ଲଗାଯିବ। ଆଉ ଯଦି 2 ହେକ୍ଟରରୁ ଅଧିକ ଜମି ଥାଏ, ତେବେ 12.5% ଜାଗା ଛାଡ଼ିବାକୁ ହେବ। ସେ ଜମିରେ ସ୍ୱେରେଜ, ଇଲେକ୍ଟ୍ରିକ୍ ସବଷ୍ଟେସନ, ଡ୍ରେନ୍ ଆଦି ନିର୍ମାଣ କରାଯିବ। ଅର୍ଥାତ୍ ଆପଣ ଯେଉଁ ଜମି ରେଜିଷ୍ଟ୍ରେସନ କରିବାକୁ ଯାଉଛନ୍ତି କିମ୍ବା ନୂଆ କରି ପ୍ଲଟ୍ କିଣିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଯାଞ୍ଚ କରି ନିଅନ୍ତୁ ଯେ ସମ୍ପୃକ୍ତ ସଂସ୍ଥାର କାଗଜପତ୍ର ଠିକ୍ ଅଛି କି ନା। ପାର୍ଟ-ପ୍ଲଟ୍ ରେଜିଷ୍ଟ୍ରେସନ ଲାଗି ସେ ବିଲ୍ଡର ଓଡିଏର ସଂଶୋଧିତ ନିୟମ ମୁତାବକ ପ୍ରସ୍ତାବିତ ପ୍ଲଟ୍କୁ ପ୍ରସ୍ତୁତ କରିଛନ୍ତି କି ନାହିଁ। ସେମିତି ବିଲ୍ଡରମାନେ ମଧ୍ୟ ପାର୍ଟ-ପ୍ଲଟ୍ ରେଜିଷ୍ଟ୍ରେସନ ପାଇଁ ଏସବୁ ନିୟମ ମାନିବା ବାଧ୍ୟତାମୂଳକ। କାରଣ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ 2020 ଯୋଜନା ଓ ବିଲ୍ଡିଂ ଷ୍ଟାଣ୍ଡାର୍ଡସ୍ ନିୟମରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଚିଠା ନିୟମ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏନେଇ ମତାମତ ଗ୍ରହଣ କରାଯିବା ପରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ ଆଉ ଆରମ୍ଭ ହୋଇଯିବ ପାର୍ଟ-ପ୍ଲଟ୍ ବିକ୍ରି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।